ଆଶ୍ଚର୍ଯ୍ୟ, ଏଇଭଳି ବାରମ୍ବାର ଏଇଭଳି ଇନସିଡେଣ୍ଟ। ଇଆଡ଼େ ଗୋଟେ କଥା କହିବେ ଯେ ନିଶାମୁକ୍ତ ରାଜ୍ୟ, ତା ସେଇ ନିଶାମୁକ୍ତ ରାଜ୍ୟ ଖାଲି ଶ୍ରୀ ନରେନ୍ଦ୍ର ମୋଦିଙ୍କ ଜନ୍ମଦିନର ସପ୍ତାହ ଭିତରେ ଜଣାପଡ଼େ, ଆଉ ବର୍ଷ ଯାକ ତାଙ୍କୁ ଦେଖାଯାଏନି। ଜନ୍ମଦିନଟା କେମିତି ଫ୍ରିରେ ପାଳନ କରିହବ ରେ ଭାଇ? ତାକୁ ଗୋଟେ ସରକାରୀ ଷ୍ଟାମ୍ପ ଲଗେଇଦେଲେ। ଆଉ ସରକାରୀ ଷ୍ଟାମ୍ପ ଲଗେଇକି ତାଙ୍କ ଜନ୍ମଦିନକୁ ଆମେ କ'ଣ ମନେଇବା, ତାକୁ ଗୋଟେ ଆଡଭର୍ଟାଇଜମେଣ୍ଟ ହବ, ଜାଣିବେ। ଏଇଟା ଆର କିଛି ଆର ଆଭିମୁଖ୍ୟ ହଉଛି ଏଇଟା ଯେ ଜଣଙ୍କର ଜନ୍ମଦିନ ଫ୍ରିରେ କେମିତି ବନେଇବା। ତାଙ୍କର କିଛି ଉଦ୍ଦେଶ୍ୟ ନାହିଁ ବର୍ଷ ଯାକ କାହିଁ। ଆଉ ସବୁଠୁ the most important, ଆଙ୍କର ମିନିଷ୍ଟ୍ରି ଭିତରେ କୋର୍ଡିନେସନ ଅଛି? ସିଏମଓ ଅଫିସ ଆଉ ଏଇ ଯୋଉ ଅବକାରୀ ମନ୍ତ୍ରୀ ହଉ କି ବିଭିନ୍ନ ବିଭାଗ, ସେ ତାଙ୍କ ତାଙ୍କ ଭିତରେ କଥା ହଉଛନ୍ତି ନା ନାହାନ୍ତି? ନା ସିଏମ୍ ଜାଣୁଛନ୍ତି ନା ଜାଣିନାହାନ୍ତି? ଇଣ୍ଡିପେଣ୍ଡେଣ୍ଟ ଚାର୍ଜରେ ଥାଇପାରନ୍ତି, ତା ମାନେ କଣ ସିଏମ୍ କୁ ଜଣେଇବେନି ଯେ ଅବକାରୀ ଭଳିଆ ଜିନିଷରେ ତମେ ଆପଣ ନୂଆ ଯୋଉଟା ବନ୍ଦ ହେଇଯାଇଥିବା, ଯୋଉଟା ସ୍କୁଲ ପାଖରେ, ଧାର୍ମିକ ସ୍ଥାନ ପାଖରେ ମଦ ଦୋକାନ ହୁଅନ୍ତୁ, ଫ୍ୟାକ୍ଟ୍ରି ଗୁଡା ହୁଅନ୍ତୁ, ଯୋଉଟାକୁ ବନ୍ଦ କରାଯାଇଥିଲା, ତାକୁ ଆଉଥରେ ଖୋଲିବା। କୋଉ ଉଦ୍ଦେଶ୍ୟରେ ଖୋଲିବା ନା ଆପଣ ଟ୍ୟାକ୍ସ କଲେକ୍ସନ ହବ। ଟ୍ୟାକ୍ସ କଲେକ୍ସନ କଣ କରିବେ ନା ସୁଭଦ୍ରା ଯୋଜନାରେ ମାଙ୍କୁ ଦେବେ। ଆରେ ଇଆଡ଼େ ସୁଭଦ୍ରାଙ୍କୁ ପଇସା ବାଣ୍ଟିବାକୁ ବାହାରିଛନ୍ତି, ସିଆଡ଼େ ସୁଭଦ୍ରାଙ୍କ ସ୍ୱାମୀକୁ ମଦ ପିଇବାକୁ ବାହାରିଛନ୍ତି। ମାନେ କୁଆଡ଼େ ମାନେ ଦି ମୁଣ୍ଡିଆ ସାପ କି ଦୋଗଲାପନ୍ତି ହିପୋକ୍ରେସି ଦେଖୁନାହାନ୍ତି। ଇଆଡ଼େ ପୁରୁଷମାନଙ୍କୁ ପିଆଇବେ, ଟ୍ୟାକ୍ସ କଲେକ୍ଟ କରିବେ, ସେଇ ପଇସାକୁ ନେଇକି ସ୍ତ୍ରୀଙ୍କୁ ଦେବେ, ପୁଣି ସ୍ତ୍ରୀ ପୁରୁଷଙ୍କୁ ଦବ, ପୁଣି ସିଏ ପିଇବେ, ପୁଣି ମାନେ କଣ ଡ୍ରାମା ଦେଖୁଛନ୍ତି। ଆଉ ସବୁଠୁ ମୋଷ୍ଟ ଇମ୍ପୋର୍ଟାଣ୍ଟ, ଆପଣଙ୍କ ପୂଜ୍ୟ ଆରଏସ୍ଏସ୍ ର ବହୁତ ବିରାଟ ବ୍ୟକ୍ତି ଆଉ ଆଜିକା ଡେଟ୍ରେ ସେ ନନ୍ ବାୟୋଲୋଜିକାଲ ଶ୍ରୀ ନରେନ୍ଦ୍ର ମୋଦିଜୀ, ତାଙ୍କ ଜନ୍ମଦିନରେ ଆପଣ ସରକାରୀ ଷ୍ଟାମ୍ପ ଲଗେଇକି ଫ୍ରିରେ ଜନ୍ମଦିନ ପାଳନ କରିବା ସମୟରେ ହିଁ ଆପଣ ମେନ୍ ଉଦ୍ଦେଶ୍ୟ କ'ଣ ଥିଲା ନା ଡ୍ରଗ୍ ଫ୍ରି ସୋସାଇଟି କିମ୍ବା ନିଶା ମୁକ୍ତ ଷ୍ଟେଟ୍। ସେଇଠି ତାରି ଆଗ ଦିନ ସନ୍ଧ୍ୟାବେଳେ ଆନାଉନ୍ସ ହଉଛି ଲିକର ପଲିସି। ମାନେ କ'ଣ, କିଏ କିଏ କୋଅର୍ଡିନେଟ କରୁଛି ଇଏ, ମାନେ ଇଏ ସରକାରକୁ? ଆଉ କେତେ ଲଜ୍ଜାଜନକ କାମ କରିବେ ଆପଣ? କେତେ ହସୁଛନ୍ତି ଜାଣିଛନ୍ତି ମିଡିଆରେ, ସୋସିଆଲ ମିଡିଆ ପ୍ଲାଟଫର୍ମରେ। ଇଆଡ଼େ ରନ୍ କରିକି କେତେ ଲକ୍ଷ ଲକ୍ଷ ଟଙ୍କା ନଷ୍ଟ କଲେ, ସିଆଡ଼େ ଆପଣ ସେଇ ସମୟରେ ଆରମ୍ଭ କରୁଛନ୍ତି ମଦ ଦୋକାନ। ମାନେ ମୁଁ ଆଶ୍ଚର୍ଯ୍ୟ। ଆଜିକା ଡେଟ୍ରେ ମୁଁ କହିବି ବହୁତ ଗୁଡ଼େ ଚାଷୀ, ବହୁତ ଗୁଡ଼େ ମାନେ ଆମର ଅନଏମ୍ପ୍ଲୟମେଣ୍ଟ ୟୁଥ୍, ବହୁତ ଗୁଡ଼େ ମହିଳା, ପୀଡ଼ିତ ମହିଳା, ସେମାନେ ବହୁତ ଚେଷ୍ଟା କରୁଛନ୍ତି ଆସେମ୍ବଲି ପାଖରେ ସେଠି ସେ ଦିନ ରାତି ବିନା ହଙ୍ଗର ଷ୍ଟ୍ରାଇକରେ ବସୁଛନ୍ତି, ଆସେମ୍ବଲିରେ ଯିବାକୁ ଚେଷ୍ଟା କରୁଛନ୍ତି, ନେତୃମଣ୍ଡଳୀଙ୍କୁ ଦେଖା ହେବାକୁ ଚେଷ୍ଟା କରୁଛନ୍ତି। କିନ୍ତୁ କିଏ ଯାଉଛି କହିଲେ ତାଙ୍କୁ? କିଏ ଫ୍ରି ପାସ୍ ଅଛି କହିଲେ? ମଦ ଦୋକାନିଆ, ଅବକାରୀ ବ୍ୟକ୍ତିମାନଙ୍କୁ ଏଇନେ ପୁରା ଫ୍ରି ପାସ୍। ଆସେମ୍ବଲି ଭିତରେ ତାଙ୍କ ପାଇଁ ଫ୍ରି ପାସ୍। ସିଏ ଯାଇପାରିବେ, ତାଙ୍କର ନୂଆ ଦୋକାନ ଖୋଲିପାରିବେ, ତାଙ୍କ ପାଇଁ ନୂଆ ଯୋଜନା ହେଇପାରିବ, ନୂଆ ନୂଆ ସ୍କିମ୍ ତିଆରି କରିହବ। ସେ ଚାହିଁଲେ ଏଇନେ ମାନେ ଶିକ୍ଷା ଅନୁଷ୍ଠାନ ପାଖରେ ମଦ ଦୋକାନ ଖୋଲିବ, ଧାର୍ମିକ ଅନୁଷ୍ଠାନ ପାଖରେ ମଦ ଦୋକାନ ଖୋଲିବ। ଯୋଉ ନିୟମକୁ ଶ୍ରୀ ନବୀନ ପଟ୍ଟନାୟକ କାଟିଥିଲେ, ସେଇ ନିୟମକୁ ଏମାନେ ବଢାବା ଦଉଛନ୍ତି। ମାନେ କଣ? ଆପଣ ଷ୍ଟ୍ରେଟ୍ ଦେଖୁଛନ୍ତି, ଏମାନେ ଧର୍ମ ଧର୍ମ ଶ୍ରୀ ରାମ କହି, ବିଭିନ୍ନ ଠାକୁରଙ୍କ ନାଁ କହି ଆପଣଙ୍କ ଭୋଟ ହତେଇଲେ, ତାପରେ ଏଠି ମଦ ପହଞ୍ଚଉଛନ୍ତି ଘର ଘର।
ଗୀତା ଭଗବତ ଗୀତା ଗାଇବେ।
ସ୍କୁଲରେ ଗୀତା ଭଗବତ ଗୀତା ଗାଇବେ, ଆହୁରି କେତେ କଣ ଧାର୍ମିକ ମାନେ ଅଧ୍ୟାୟ ଗୁଡାକୁ ଯୋଡ଼ା ଯାଉଛି, ସିଆଡେ ମଦ ଦୋକାନ ବି ପାଖରେ ଲଗେଇଦେବେ।
କନଷ୍ଟିଟ୍ୟୁସନ ବହିରେ ଲେଖା ଅଛି କୌଣସି ଧାର୍ମିକ
ତ ମୁଁ ଭାବୁଛି ଆଠୁ ହାସ୍ୟାତ୍ମକ ଅଧ୍ୟାୟ ନାହିଁ। ଆଉ ମୁଁ ଏଇଥିରୁ ଜଣା ପଡୁଛି ଯେ ଦିଟା ମିନିଷ୍ଟ୍ରି ଭିତରେ ବି କଥାବାର୍ତ୍ତା ନାହିଁ। ଏଇଟା ହଉଛି the most crux of the story ଯେ ଗୋଟେ ଅବକାରୀ ମନ୍ତ୍ରୀ କି ଆଇନ ମନ୍ତ୍ରୀ ଗୋଟେ ଆଦିବାସୀ ସିଏମ୍ କୁ ଗ୍ରହଣ କରୁନାହାନ୍ତି। ମାନେ ଆଶ୍ଚର୍ଯ୍ୟ, ନିଶାମୁକ୍ତ ରାଜ୍ୟ ଆଉ ନିଶା ଉପରେ ପଲିସି ଏକାଠି କେମିତି ଆନାଉନ୍ସ ହେଇପାରିବ? ଯଦି ଇଏ ଜାଣିଥିବେ ଯେ ନିଶାମୁକ୍ତ ରାଲି କି ମାରାଥନ ହଉଛି, ଇଏ ଅବକାରୀ ପଲିସି ସେଇଦିନ ବାହାରିବ କି ନାଇଁ? ତ ସେ ଘୁଞ୍ଚେଇ ଦେଇଥାନ୍ତେ 10 ଦିନ କି ସପ୍ତାହ। ନାଇଁ, ଇଏ ୟାଙ୍କର ବାଟରେ ଅଛନ୍ତି, ସେ ତାଙ୍କ ବାଟରେ ଅଛନ୍ତି। ତାମାନେ ଗଭର୍ଣ୍ଣମେଣ୍ଟ ଏଇନେ ଟୋଟାଲି ହ୍ୟାଣ୍ଡିକ୍ୟାପ୍, ମାନେ ହ୍ୱିଲ୍ ଚେୟାରରେ ଚାଲିଛି, କିଏ ଚଲାଉଛି ଜଣା ନାହିଁ। ଖାଲି ମୁକୁଟ ଆଦିବାସୀଙ୍କର ରଖିଦେଇଛନ୍ତି, କିନ୍ତୁ ପଛରେ ଗୁଟବାଜି, ଗ୍ରୁପିଜମ, କିଏ ଆଗକୁ ମିନିଷ୍ଟର ହବ, କିଏ କେତେଟା ମିନିଷ୍ଟର କୁ ଧରିକି ମୋ ପକେଟରେ ରଖିବ, କିଏ ନେତା ହବ, ସେ ମନମୋହନ ସାମଲ, କିଏ ମାଝୀ, କିଏ ସେଣ୍ଟ୍ରାଲ ମିନିଷ୍ଟରଙ୍କ ଆଧ୍ୟାୟରେ ରହିବେ, କିଏ ବିହାରୀଙ୍କ ପାଖରେ ରହିବେ। ମାନେ ଏକ ଟୋଟାଲ।
ଏମାନେ ପୁରା ନଷ୍ଟ ଚରିତ୍ରର।
ଆପଣ କହିବା କଥା ଯେ ତାଙ୍କ ଦଳରେ ମୁଖ୍ୟମନ୍ତ୍ରୀଙ୍କୁ କେହି ଆକ୍ସେପ୍ଟ କରୁନାହାନ୍ତି?
କେହି ନାହିଁ। ମୁଁ ଭାବୁଛି ଆପଣ ଭାବୁନାହାନ୍ତି ଦିଟା କେମିତି ହବ, ଅପୋଜିଟ କେମିତି ଆନାଉନ୍ସ ହେଇପାରିବ? ଜଣେ ନିଶାମୁକ୍ତ ରାଜ୍ୟ ଆଉ ନିଶା ଉପରେ ପଲିସି ଯୋଉଥିରେ ଦୋକାନ ନମ୍ବର ଅଫ ଦୋକାନ ବଢେଇବେ, କେମିତି ଦିଟା ଯାକ ଏକାଠି ଆନାଉନ୍ସ ହେଇପାରିବ ମତେ କହିଲେ?
ଆଙ୍କ ଦଳରେ
ତ ଏ ହାସ୍ୟାତ୍ମକ କଥା ନୁହଁ? ତାମାନେ ଏମାନଙ୍କର କି ବୁଦ୍ଧି, ଆଙ୍କର କି କ୍ୟାରେକ୍ଟର, କି ମେଣ୍ଟାଲିଟି? କଣ କହିକି ଆସିଥିଲେ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନ? ନିଶା ମୁକ୍ତ କରିଦେବେ, ଲିକର ପଲିସି ଏମିତି ଆସିବ ଯେ ଆଉ ଲିକର ନାହିଁ, ଯୋଉମାନେ ମହିଳାମାନେ ଯୋଉ ଅସୁବିଧାରେ ଘର ଚଳଉଛନ୍ତି, ତାଙ୍କୁ ଆମେ ଏମିତି କାମ କରିବୁ ଯେ ନିଶା ମୁକ୍ତ ହେଇଯିବ ଓଡ଼ିଶା ରାଜ୍ୟ। ଆମେ କହିନୁ, ସିଏ ଆନାଉନ୍ସ କରିଥିଲେ। ଏବେ ଦୋକାନ ବଢେଇ ଦଉଛନ୍ତି।
ଦଶହରା ପାଇଁ ମଦୁଆମାନଙ୍କୁ ଗୋଟେ ଭେଟି ଦିଆହେଉଛି।
ମଦୁଆ ମାନଙ୍କୁ ହିଁ ଦିଆ ହଉଛି ଏଠି। ଫ୍ରି ପାସ୍ ବି ଆପଣ ଯାଉନାହାନ୍ତି ସେକ୍ରେଟାରୀ ମାନେ ଆସେମ୍ବଲିରେ, ଯଦି ମଦୁଆ ଗୋଷ୍ଠୀ ଲବି ଗ୍ରୁପ ଯଦି ତାଙ୍କୁ ଫ୍ରି ପାସ୍ ନ ମିଳିଥିବ, ଆଉ ସେ ସବୁ ମନ୍ତ୍ରୀ ଆଉ ଏମଏଲଏ ସମସ୍ତଙ୍କୁ ସେ ଏଇନେ ଦେଖାଉଥିବେ। ଆଜି ଗୁଡେ ଗିଫ୍ଟ ବି ପହଞ୍ଚିଥିବ, ଫୁଲ ପହଞ୍ଚିଥିବ, ମିଠା ପହଞ୍ଚିଥିବ। ମଦ ଲବିଷ୍ଟ ମାନେ ସମସ୍ତେ ଘର ଘର ବୁଲି ଖୁସିରେ ଗୋଟେ ତାଙ୍କର ଦଶହରା ପାଇଁକି ତାଙ୍କ ଦଶହରା ପୁରା ଚମକିଗଲା। ଏବେ ଆଜି ତାଙ୍କର ଦୀପାବଳି ବି ଆହୁରି ଚମକେଇ ଦେବେ।
ଖାଲି ଫୁଲ ମିଠା ନା ଆଉ କିଛି କଣ?
ମୁଁ ତ ଜାଣିଛି ମିଠା ଆଉ ଲିକର ପଲିସିକୁ ଯେତେବେଳେ ଏତେ ପସନ୍ଦ କରୁଛନ୍ତି, ସେଥିରେ ଲିକର ଥିବ ନଥିବ ମୁଁ କହିପାରିବିନି, କିନ୍ତୁ ମତେ ଲାଗୁନି ଆମର ଏଭଳି ସରକାର ଯିଏ ନିଶାମୁକ୍ତ ଆଉ ନିଶା ଦିଟା ଯାକକୁ ଏକାଠି ଆନାଉନ୍ସ କରୁଛନ୍ତି, ସେ ଦେଶୀ ମଦ ତ ଭଲ ଲାଗୁନଥିବ ତାଙ୍କୁ, ବିଦେଶୀ ମଦ ଭଲ ଲାଗିଥାଇପାରେ।